ଆପଣ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ଆଣିଛି, କଲରା ଚଡଚଡି। ଏ ରେସିପିଟି ବହୁତ ଟେଷ୍ଟି। ଯଦି ଆପଣମାନେ ଏଟାକୁ ବନେଇବାର ଅଛି, ଘରେ ସମସ୍ତଙ୍କୁ କହିବାର ଅଛି, ଡେରି ନକରି ମୋର ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ଦେଖନ୍ତୁ, ଏଠି ଛୋଟ ଛୋଟ କଲରା ନେଇଛି ଆଉ ଫ୍ରେଶ୍ କଲରା ନେଇଛି ଆଉ ଟମାଟୋ, ପିଆଜ ନେଇଛି। ତାକୁ ଦେଖନ୍ତୁ କାଟିଦେଲି, ଏମିତି ଲମ୍ବା ଲମ୍ବା କରି କାଟିଦେବେ, ଦେଖିବାକୁ ସୁନ୍ଦର ବି ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଆଉ ଯେଉଁମାନେ, ଏଇଟା ବି ଫାଷ୍ଟରୁ କହିଦେଉଛି, ଯେଉଁମାନେ ପିତା ଖାଉନଥିବେ ବି ସେମାନେ ବି ଖୁସି ଖୁସି ଖାଇବେ। ଛୋଟଠୁ ବଡ଼ ଯାକେ ସମସ୍ତଙ୍କୁ ଏ ରେସିପିଟି ଟେଷ୍ଟ ଲାଗିବ ଆଉ ବହୁତ ବଢ଼ିଆ ରହିବ, କାରଣ ନା ଟମାଟୋ ଟିକେ ଅଧିକା ଦିଆହେଉଛି, ଖଟା ବି ଖଟା ଖଟା ଲାଗିବ ଆଉ ପିତାର ଟେଷ୍ଟ ବି ରହିବନି, କାରଣ କଲରାଟା ଆମେ ଭାଜି କରିବା। ଦେଖନ୍ତୁ, ଏଇ ରେସିପିଟା ନିହାତି କମ୍ରେ ଆପଣମାନେ ଥରେ ତ ଟ୍ରାଏ କରନ୍ତୁ, ଆପଣମାନେ ଜାଣିପାରିବେ ଏଇ ରେସିପିଟା କେତେ ଟେଷ୍ଟି ହେବ। ଚାଲନ୍ତୁ ଦେଖିନିଅନ୍ତୁ। ଏଇଠି କଡ଼େଇରେ ଦେଖନ୍ତୁ କଲରାକୁ ଦେଇଦେଲି ଆଉ କଲରାକୁ ଆମେ ପୁରା ଲାଲ ଲାଲ ହେବା ଯାକେ ଏଇଟା ଘୋଡ଼େଇକି ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଭାଜିଦେବେ। ଆପଣ ଆପଣଙ୍କ ପରିବାର ଦେଖିକି କଲରା ଅଧିକା ନେଇପାରିବେ, କମ୍ ବି, ସେଇ ଅନୁସାରେ ପିଆଜ ଅଧିକା କରିବେ ଆଉ ଟମାଟୋ ଟିକେ ଅଧିକା ଦେବେ। ଏଇଥିରେ ଟମାଟୋ ଟିକେ ଅଧିକା ଦେବେ। ଏଇଠି ଦେଖନ୍ତୁ, ଲୁଣ ଟିକେ ଦେଇଦେବା, ହଳଦୀ ଦେବାନି, ଖାଲି ଲୁଣ ଦେଇକି ଏଇଟାକୁ ଘୋଡ଼େଇକି ଏମିତି ଭାଜିବା, ପୁରା ଲାଲ ଲାଲ କରିକି ଭାଜିବା ଯାକେ। ୟାକୁ ଦେଖନ୍ତୁ ଟିକେ ଗୋଳେଇ ଦେବା, ବହୁତ ବଢ଼ିଆ ଟେଷ୍ଟ ରହିବ ଏଇଟାର। ଦେଖନ୍ତୁ, ଏଇଠି ଚାଲନ୍ତୁ ଆମେ ତାକୁ ଟିକେ ଘାଣ୍ଟି ତ ଦେଲେ, ଏଟାକୁ ଆମେ ଘୋଡ଼େଇ ଦେବା। ଚାଲନ୍ତୁ ଦେଖନ୍ତୁ, ଏବେ ଢାଙ୍କୁଣୀ କାଢ଼ିକି ଦେଖାଉଛି, କଲରାଟା ଅଲରେଡ଼ି ହେଇଗଲାଣି। ଚାଲନ୍ତୁ ୟାକୁ ଗୋଟେ ପ୍ଲେଟ୍ରେ ସାଇଡ଼୍ରେ କାଢ଼ିକି ରଖିଦେବା। ଏଇଠି ଦେଖନ୍ତୁ, ସେଇ କଡ଼େଇରେ ଜିରା ଦେଇଦେଲି। ଜିରା ପରେ ଗୋଟେ ଶୁଖିଲା ଲଙ୍କା ଦେଇଦେବା, ତେଜପତ୍ର ଦେଇଦେବା ଆଉ ତାକୁ ଭଲସେ ଆମେ ତେଲରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଶୁଖିଲା ଲଙ୍କା ଦେଇଦେଲି, ଭଲସେ ଆମେ ଏଟାକୁ ଫୁଟିବାକୁ ଛାଡ଼ିଦେବା। ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ମୋର ଚ୍ୟାନେଲରେ ନୂଆ ଥିଲେ ଆପଣମାନେ କେହି ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟିକୁ ଦେଖି ନିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋର ଚ୍ୟାନେଲରେ ପୁରା ମାନେ ଦେଶୀ ଖାନା ମାନେ ଦେଖାଏ ମୁଁ ଖାଲି, ଆଉ ପୁରା ଗାଁର ରୋଷେଇ ମାନେ ବହୁତ ସିମ୍ପଲି ରୋଷେଇ ମାନେ। ଯଦି ମୋର ଭିଡ଼ିଓ ମାନେ ଦେଖିବାର ଅଛି, ମୋର ଚ୍ୟାନେଲରେ ଯାଇକି ସର୍ଚ୍ଚ କରିକି ସବୁଯାକ ଭିଡ଼ିଓ ଦେଖି ନିଅନ୍ତୁ। ଏଇଠି ଦେଖନ୍ତୁ, ସେ ସବୁ ଜରିଗଲା ପରେ ପିଆଜକୁ ଦେଇଦେଲି। ପିଆଜକୁ ଆମେ ବି ସେମିତି ଲାଲ ଲାଲ ହେବା ଯାଏଁ ଭାଜିଦେବା, କାରଣ ପିଆଜ ଯଦି କଞ୍ଚା ରହିବ ବାସ୍ନା ଦେବ, ସେଥିପାଇଁକି ଲାଲ ଲାଲ କରିକି ଭାଜିଦେବା। ଚାଲନ୍ତୁ ଏଇଟାକୁ ଆମେ ଏବେ ଟିକେ ଛାଡ଼ିଦେବା ଲାଲ ଲାଲ ହେବା ଯାଏଁ, ଭାଜି ହେବା ଯାଏଁକି। ଦେଖନ୍ତୁ, କିଛି ଟାଇମ୍ ପରେ ଏଇଟା ପିଆଜଟା ଅଲରେଡ଼ି ହେଇଗଲାଣି। ଟମାଟୋ ଯେଉଁ ବା କାଟିଥିଲେ, ଟମାଟୋ ସବୁକୁ ଏଇଠି ଦେଇଦେବା। ଟମାଟୋ ଦେଇଦେବା ଏଇଠି ସବୁ। ଏଇଟା ମୋର ମା ବନାନ୍ତି, ବହୁତ ଟେଷ୍ଟ ଲାଗେ। ଏଇଠି ଦେଖନ୍ତୁ, ଏଇଠି ଟମାଟୋକୁ ପୁରା ଜରିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଟିକେ ଜରିଗଲା। ଏଇଠି ଚିଲି ପାଉଡ଼ର ମାନେ ହଳଦୀ ପାଉଡ଼ର, ଆପଣଙ୍କର ଲୁଣ ଯାହା ଦେବା କଥା ଏଇଠି ଆମେ ସବୁ ଦେଇଦେବା। ଦେଖନ୍ତୁ, ଏଇଠି ଲୁଣ ବି ମୁଁ ଦେଇଦେଲି। ଏଇଠି ଲୁଣ ଦେଇଦେଲେ ଟମାଟୋଟା ଟିକେ ସିଝିଯିବ। ଆମେ ଲୁଣ ଦେଖିକି ଦେବେ, କାରଣ ଆପଣମାନେ କଲରା ଭାଜିଲା ବେଳେ ଲୁଣ ଦେଇଛନ୍ତି, ବେଶୀ ଲୁଣ ହେଇଯିବ। ଚାଲନ୍ତୁ ଏଇଟା ଭାଜି ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଭାଜି ହେଇଗଲାଣି। ଗରମ ମସଲା ଟିକେ ଦେଇଦେଲି। ଆପଣମାନଙ୍କ ପାଖରେ ଯେଉଁ ମସଲା ବି ଥିବ ଆପଣମାନେ ଦେଇପାରିବେ। ଏଇଠି ଦେଖନ୍ତୁ, ଏଇଠି ଗରମ ମସଲା ଦେଇଦେଲି, ବାସ୍ନାଟା ବି ବହୁତ ବଢ଼ିଆ ରହିବ। କଲରା ମାନେ କେହି ଖାଇବାକୁ ବୁଝନ୍ତି ନାହିଁ ବି, ଦେଖିବେ ଏମିତି କରିବେ ନା, ଆଦୌ ପିତା ବି ଲାଗିବନି, ବହୁତ ବଢ଼ିଆ ଟେଷ୍ଟ ରହିବ। ଏଇଠି ଦେଖନ୍ତୁ, ଘୋଡ଼େଇ ଦେଲି, କଲରାଟା ପୁରା ଟମାଟୋଟା ପୁରା ହେଇଗଲାଣି। ଏଇଠି ଚାଲନ୍ତୁ କଲରାକୁ ଦେଇଦେବା। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଗଲାଣି। ଏଇଠି ଦେଖନ୍ତୁ, କଲରାକୁ ଦେଇଦେଲି। କଲରାକୁ ଦେଇ ଦେଇକି ବି ତାକୁ ବି ଏମିତି ଭଲସେ ଗୋଳେଇ ଦେବା। ଟିକେ ଆମେ ତାକୁ କ'ଣ କରିବା, ମସଲା ସହିତ ଭାଜି ହେବାକୁ ଛାଡ଼ିଦେବା। ମସଲା ସହିତ ଟିକେ କଲରାଟା ପଶିଯିବ ତା ଭିତରେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, ବସି ବଢ଼ିଆ ସେ ଭାଜି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଏଇଟା ପଖାଳ ଭାତ, ଗରମ ଭାତ, ରୁଟି ସବୁଥିରେ ବହୁତ ବଢ଼ିଆ ଲାଗିବ, ଜଣା ବି ପଡ଼ିବନି। ଏଇଠି ଦେଖନ୍ତୁ, ଚାଲନ୍ତୁ ଟିକେ ପାଣି ଦେଇଦେବା। ପାଣି ଦେଇଦେଇକି କଲରାଟା ତ ସିଝି ଯାଇଛି, ଆମେ ପୁରା ତେଲରେ ଭାଜି ଦେଇଥିଲେ, ତଥାପି ମସଲା ସହିତ ଟିକେ ମାନେ ପିଆଜ, ଟମାଟୋ ସବୁ ସହିତ କଲରାକୁ ଟିକେ ଆମେ ସିଝେଇଦେବା।
ଆଉ ବେଶୀ ପାଣି ପାଣି ରଖିବାନି, ଏଟାକୁ ଚୁକଚୁକିଆ ରଖିବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ମୋର ଭିଡ଼ିଓ ମାନେ, ଆଜିର ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଗଲାଣି, କାରଣ ନା କଲରାର ରେସିପିଟି ଅଲରେଡ଼ି ରେଡ଼ି ହେଇଗଲାଣି। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, thanks for watching. Om Sairam.